ଯା ସେ ମୁଣ୍ଡକୁ।
ଗାନ୍ଧିଜୀ।
କେତେ ଜଲ୍ଦି ବୁଲଉ ଦେଖୁଛୁ ତ, ଜୀବନ ମାରିବେ ବସି ମୁଁ ଯିବିନି ଏମିତି।
କାଳେ ଲକ୍ଷ୍ମୀ ପୂଜାରେ ହଜିଯିବୁ ବୋଲି ତିନି ଜଣ ଯାକ କଳା କଳା ପିନ୍ଧୁଛୁ। କାଳେ ହଜି ଫଜି, ୟୁନିଫର୍ମ ନ ପିନ୍ଧିଲେ କାଳେ ହଜି ଫଜି ଯିବୁ। ଫାଇନାଲି ବାହାରିଲୁ ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ପୁରା ରେଡ଼ି, ଜୋତା ଫୋତା ପିନ୍ଧିକି ଗାଡ଼ିରେ ମିନି ବ୍ଲଗ୍ ଚାଲିଛି। ତ ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ପୁରା ଓଡ଼ିଶାର ପୁରା ଫେମସ୍, ପୁରା ଆପଣମାନେ ଜାଣିଥିବେ। ତ ଆସନ୍ତୁ, ପୁରା ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ହୁଏ ଆଉ ପୁରା ଦେଖିବା ସବୁ। ତ ଫାଇନାଲି ବାଇକ୍ରେ ବାହାରିବୁ। ତ ବାଟରେ ଗଲାବେଳେ ଶୋଷ କଲା, ତ ଏଠି ଟିକେ ଜୁସ୍ ପିଇଦେବା, କାହିଁକିନା ଖରା ଆଜି ଟିକେ ଜୋରରେ ଅଛି। ହେଲେ ବି ଖରା ବହୁତ ଅଛି, ତ ଟିକେ ଜୁସ୍ ପିଇଦେବା, ପାଇନାପଲ୍ ଜୁସ୍। ଜୁସ୍ ପିଇ ସାରିକି ବାହାରିବା ଢେଙ୍କାନାଳ। ଖରା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖରା। ଗଫୁର ବୟ ଜୁସ୍ଟା ପୁରା ବୋବାଲ ହେଇଛି। ଜୁସ୍ ପିଇ ସାରିବା ପରେ, କାହିଁକିନା ଖରା ବହୁତ ହଉଥିଲା ନା, ହାଲିଆ ଲାଗିଲା, ଟିକେ ଜୁସ୍ ପିଇ ଦେଇକି ବାହାରିବା ଆଉ, କାହିଁକିନା ସନ୍ଧ୍ୟାବେଳେ ତ ବୁଲିବୁ ନା, ତ ଜଲ୍ଦି ଯାଇକି କ'ଣ କରିବୁ, ଆଉ ବାଟରେ ବୁଲାବୁଲି କରିକି ଯିବୁ ଆଉ। ତ ବାଟରେ ଟିକେ ତେଲ ପକେଇଦେବା, କାହିଁକିନା ନୂଆ ଗାଡ଼ିରେ ତେଲ ଅଧା ହେଇଯାଇଥିଲାଣି। ତ ତେଲ ପକେଇ ଦେଇକି ବାହାରିବା।
ତ ଆମର ଏବେ ଚାଲି ସରିଗଲା ପେଟ୍ରୋଲ ପକେଇବା, ଆମେ ଏବେ ଚାଲିଲୁ ଚାଲିଲୁ ଚାଲିଲୁ।
ଫାଇନାଲି ଢେଙ୍କାନାଳ ଆପଣମାନେ ଦେଖିପାରୁଥିବେ ଏଇନା। ଢେଙ୍କାନାଳ ବାଇପାସ୍ ଯାଇକି ବାହାରିବା। ଆଉ ବହୁତ ଜୋରେ ଭୋକ କଲାଣି, ବାଟରେ କ'ଣ ଟିକେ ଖାଇଦେବା। ଦେଖିବା ଆଗକୁ ଆଉ କ'ଣ କ'ଣ ହଉଛି। ତ ଆପଣ ଯେବେ ଢେଙ୍କାନାଳ ଯିବେ, ହୋଟେଲରେ ଟିକେ ଖାଇକି ଯିବେ, କାହିଁକିନା ଏଠି ବହୁତ ଟେଷ୍ଟି ହୋଟେଲ ଯୁବରାଜ। ତ କେମିତି କ'ଣ ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, ତ ଟେଷ୍ଟ କରିଦେବା। ତ ଫାଇନାଲି ଆମ ଖାଇବା ଆସିଛି ହେରି।
ଭଲେ ବୁଢୀ ହେଲେ।
ମୋର ଆମିଷ, ଆର ସାଧା ଛତୁ। ସାଧା କଣ ପାଇଁ ଖାଉଛୁ?
କାର୍ତ୍ତିକ ମାସ।
ଓ କାର୍ତ୍ତିକ ମାସ ସାଧା ଖା। ଛତୁ, ଡାଲି, ପ୍ଲେନ୍ ଭାତ, ମୋର ବିରିୟାନୀ। ଆଉ ଏଠି ଇଣ୍ଡିଆ ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆକୁ ସାଉଥ ଆଫ୍ରିକା ଅଛି।
ମୋର ଟିକେ ଲେମ୍ବୁ ଚକଟି।
ଆମ ଖାଇବା ସରିଲା ପରେ ଆମେ ବାହାରି ପଡ଼ିଲୁ ପୁଣି ଢେଙ୍କାନାଳ। ଦେଖିପାରୁଥିବେ ଇଭିନିଂ ଟାଇମ୍ର ଭ୍ୟୁଟା କେମିତି ଆସୁଛି। ବର୍ତ୍ତମାନ ଆମେ ଢେଙ୍କାନାଳଠୁ 1 କିଲୋମିଟର ଦୂରରେ, ପୁରା ପାଖାପାଖି। ତ ଢେଙ୍କାନାଳକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରିରୁ ଦେଖିପାରୁଥିବେ କୋଉ ଭଳିଆ ସଜା ହେଇଛି। ଭିତରେ ଆଉ କ'ଣ କ'ଣ ହେଇନଥିବ, ଆପଣ ଦେଖୁଥିବେ ଏଣ୍ଟ୍ରିରୁ କେମିତି ସଜା ହେଇଛି।
ସୋ ଫାଇନାଲି ଆମେ ଆସିକି ମୋ ସାଙ୍ଗର ମାମୁଙ୍କ ଘରେ ପହଞ୍ଚିଗଲୁ। ଗାଡ଼ି ବି ରଖିଦେବୁ ଏଠି, ରଖିକି ବାହାରିବୁ ଯାତ୍ରା ଦେଖିକି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳରେ। ଏଇଠି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ବର୍ତ୍ତମାନ ସମସ୍ତେ ତିନି ଜଣ ଯାକ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଆଉ ବାହାରିବା ଲକ୍ଷ୍ମୀ ପୂଜା ଦେଖି।
ଏଠି ହେଇ ଏଇଟା, ତାପରେ ଏପଟେ ଅଛି ଏଇଟା ନିଆନନ୍ଦ ମହାନ୍ତି ହେଇ ତ ଜରିରେ ପଶିକି ସବୁ ଥୁଆ ହେଇଛି।
ହଉ, ଆ ଆ ଆ।
ମାଉସୀ ନମସ୍କାର।
ବ୍ଲଗ।
ଆଜ୍ଞା।
ମାମୁଁ ଘରେ ଅଛୁ ମାମୁଁ।
ଏଇଠି ବା ଅଛି, ଭିଡ଼ ହେଇଛି, କଣ ହଉଛି ଦେଖିବା। ଆଉ ପୁରା ମଝିଆ ମଝି ନା ମାଉସୀ ଘରଟା, ଭିଡ଼ ପ୍ରବଳ ଆଉ 10 ଲକ୍ଷ ଲୋକ ହେଇଛନ୍ତି। ହଁ, 10 ଲକ୍ଷ।
ସେରା ପିନ୍ଧିବା, ଜୋତା ପିନ୍ଧିବାରେ ପୁରା ବ୍ୟସ୍ତ ଦି ଜଣ ଯାକ, ଦି ସାଙ୍ଗ ସଙ୍ଗାତ। ଆଉ ମୋର ତ ଚେଙ୍ଗ ରାଶି କି ନୀଲୁର ବେଙ୍ଗ ରାଶି।
ତ ଫାଇନାଲି ଆମେ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି। ଷ୍ଟାର୍ଟିଂ ହବ ଏଇଠୁ। ବର୍ତ୍ତମାନ 3-4 କିଲୋମିଟର ବୁଲି ବୁଲି ବ୍ଲାକ୍, କାଳେ ଲକ୍ଷ୍ମୀ ପୂଜାରେ ହଜିଯିବୁ ବୋଲି ତିନି ଜଣ ଯାକ କଳା କଳା ପିନ୍ଧୁଛୁ।
1 2 3 ଟୁ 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 ଟୁ।
କାଳେ ହଜି ଫଜି ୟୁନିଫର୍ମ ନ ପିନ୍ଧିଲେ କାଳେ ହଜି ଫଜି ଯିବୁ। ତ ଆସନ୍ତୁ ଯିବା ବୁଲିବା। ଟୋଟାଲ ଲକ୍ଷ୍ମୀ ପୂଜା ମୁଁ ଦେଖେଇବି ଢେଙ୍କାନାଳର। ତ ଆସନ୍ତୁ।
ତମର ପ୍ରଥମ ମୂର୍ତ୍ତି ଦେଖିବା କମ୍ପ୍ଲିଟ ହେଇଗଲାଣି। ଆମେ ଏବେ ଆଗକୁ ଯିବା, କଣ ହଉଛି ଦେଖିବା।
ପୁରା ବୋବାଲ ଲାଗୁଛି ବୁଲିକି, ଗାବୁର ଗାଲ ବୁଲୁଛି।
କାବୁର ଗାଲ। ଏ ଲକ୍ଷ୍ମୀ ପୂଜାରେ କଣ ଖାଇବୁ?
ଆପଣମାନେ ଦେଖିପାରୁଥିବେ କେମିତି ମାନେ ଭିଡ଼ ହେଇଛି ବହୁତ, ମାନେ ପୁରା ଫେମସ୍ ଯାତ୍ରା ଲକ୍ଷ୍ମୀ ପୂଜା ଢେଙ୍କାନାଳର। ପୁରା ଦେଖିପାରୁଥିବେ ଆପଣ। ଆହୁରି ବି ଏବେ ଷ୍ଟାର୍ଟିଂ ହେଉଛି, ଆଗକୁ ଆଉ ଦେଖିବା କ'ଣ ହେଉଛି। କଣ ହେଇଥିଲା? ଗାନ୍ଧିଜୀ।
ଆରେ କାଲି କଣ ହେଇଥିଲା କହିଲୁ? ଭାଇ, କେତେ ଜଲ୍ଦି ବୁଲାବୁ ଦେଖୁଛୁ ତ? ଜୀବନ ମାରିବେ ବସି ମୁଁ ଯିବିନି ଏମିତି।
ଆପଣମାନେ ଦେଖିପାରୁଥିବେ ଦୋଳି ପୁରା ବୋବାଲ ପଡ଼ିଛି, ସବୁ ଦୋଳି ପଡ଼ିଛି, ଆପଣ ଆସିକି ବସିପାରିବେ।
ନୀଲୁ କଣ ଖସି ପଇଲା? ଖସି ପଇଲା ନା ଲଟକି ପଇଲା, ମୁଁ ବି ଜାଣିପାରିଲିନି। ଚାଲ ଚାଲ ଚାଲ।
ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭଲ ପାଇବା ଆମ ପ୍ରତି ବହୁତ ଅଛି, ସେତିକି ହିଁ ଖୁସି ଲାଗୁଛି। ଆଉ ମୋତେ ଆଗକୁ ଯିବାକୁ ବି ଆହୁରି ମାନେ ସାହାଯ୍ୟ କରିବ ଲୋକଙ୍କର ଏତେ ଭଲ ପାଇବା ଦେଖିକି। ତ ଲୋକଙ୍କ ପାଇଁ ସବୁବେଳେ ମୋ ମନରେ ଭଲ ପାଇବା ଅଛି ଆଉ ଲୋକମାନଙ୍କର ବି ଭଲ ପାଇବା ମୋ ପ୍ରତି ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ବୁଲିବ କି ନା? ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗଣେଶ ବଜାରର ପୁରା ବୋବାଲ, ପୁରା କେଦାରନାଥ ଷ୍ଟାଇଲରେ ମା ଲକ୍ଷ୍ମୀଙ୍କୁ ସଜାଯାଇଛି। ନା ଆମ ବରା ଖାନି କଣ ଟିକେ ପିଇକି ପଳେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମହାବୀର ବଜାରର ମେଢ଼।
ବଜାର ପରେ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ବଜାର ମେଢ଼ ଦେଖିବା ପାଇଁ। ଆସନ୍ତୁ ଦେଖିବା।
ସେଠି ଯୋଉଟା ଇଜିପ୍ଟରେ ଯୋଉ ମନ୍ଦିର ଭିତରକୁ ଗଲୁନି,
ତ ଆଜିର ଭିଡ଼ ପୁରା ଅଲଗା ପ୍ରକାର, କାହିଁକିନା ଆଜି ସଣ୍ଡେ। ତ ଦେଖିପାରୁଥିବେ ମାନେ କୋଉ ଭଳିଆ ଲୋକ ଅଛନ୍ତି।
ହଉ, କୁଞ୍ଜ ନନା ମା ଲକ୍ଷ୍ମୀଙ୍କ ପାଖେ ଘଣ୍ଟି ବଟିଆ ଆଇଥିବୁ ପରେ ବହୁତ ମୁଠା ମୁଠା। ହଉ ଭାଇମାନେ, ମା ମାନେ, ଏପଟେ ଦେଖ, ବଡ ଦୁଃଖର ବିଷୟ। 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷ ଢେଙ୍କାନାଳ ଝିଅକୁ ନେଇ ବାଟରେ କରୁଛି।
ତ ଏଇ ମେଢ଼ଟା ପୁରା ମାନେ ବାହାରଟା ବୋବାଲ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସଜା ହେଇଛି। ତ ଏଇ ମେଢ଼ଟି ଦେଖିପାରୁଥିବେ, ଏଇଟା ପୁରା ଆଟ୍ରାକ୍ଟିଭ ଲାଗୁଛି, ମାନେ ପୁରା ଭିତରଟା ବୋବାଲ ଲାଗୁଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ସଜା ହେଇଛି ଭିତରଟା। ତ ଆପଣମାନେ ଦେଖିପାରୁଥିବେ ଭିତରଟା ମାନେ ପୁରା ବୋବାଲରେ ସଜା ହେଇଛି। ମେଢ଼ଟା ବି ସେତିକି ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ମଝିରେ ଆମର ଶିବା ଭାଇ ଦେଖା ହେଇଗଲେ, ତ ଫାଇନାଲି ମିଶିକି ବୁଲିଲୁ। ଆସନ୍ତୁ ଯିବା ଆଗକୁ।
ଆମେ
ମୁଁ ଖେଳିବି,
କୋଉ ଖେଳ ଖେଳିବ?
ଦୋଳି ଦୋଳି।
ନାଇଁ ନାଇଁ, ସେଗୁରା ତମେ ବସାନି ଜମା।
ତ ଧାଡ଼ିକି ଧାଡ଼ି ସଜା ଚାଲିଛି, ଆମେ ବି ବୁଲି ଚାଲିଛୁ। ତ ଫାଇନାଲି ଗୋଟେ ପରେ ଗୋଟେ ପରେ ବୁଲି ବୁଲି ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବଜାର ମେଢ଼ରେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ବି ସବୁ ତ ଗୋଟାକୁ ଗୋଟେ, ଯୋଉଟାକୁ ଦେଖିଲେ ସେଇଟା ଭଲ ଲାଗୁଛି, ଆଉ ଭଲ କୋଉଟା କହିବି। ତ ଦେଖନ୍ତୁ ଆପଣମାନେ କୋଉଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। କହିଲା ପରୀକ୍ଷା ଅଛି, ମୁଁ ତାକୁ ଫୋନ କଲି, ମୁଁ କହିଲି କାଲି ଯାଇକି ପଳେଇ ଆସିବା।
ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରୁଟ୍ ଲାଇନକୁ ବ୍ୟବହାର କରି ଯାତାୟାତ କରନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ।
ତ ଫାଇନାଲି ଏ ମେଢ଼ଟା ଆପଣମାନଙ୍କୁ ଦେଖେଇବି। ମେଢ଼ଟା ଟୋଟାଲ ବାହାନଗା ଉପରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ତା ଉପରେ ସଜା ହେଇଛି। ତ ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ବାହାନଗାରେ ଯାହା ଘଟିଥିଲା ଟୋଟାଲ ଏଇଟା ଚିତ୍ର ମାଧ୍ୟମରେ ଏଇ ମେଢ଼ଟିକୁ ସଜାଯାଇଛି ମା ଲକ୍ଷ୍ମୀଙ୍କର। ଆପଣମାନେ ପୁରା କ୍ଲିଅର ଦେଖିପାରୁଥିବେ କେମିତି ସଜା ହେଇଛି, ପୁରା ମାନେ ସବୁ ବଢ଼ିଆ ଲାଗିଲା ଦେଖିକି, ଖୁସି ଲାଗିଲା।
ଆସ ଯିବା।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବିଷୟରେ ଜାଣିଛନ୍ତି? ଛୋଟବେଳେ କେବେ ଆସିଛନ୍ତି?
ଛୋଟବେଳେ ନାଇଁ, ଏଇ 2017-18 ମସିହାରେ।
ନିଶ୍ଚିତ ଭାବରେ ସେ ଛୋଟବେଳେ ଆସିନଥିଲେ, କିନ୍ତୁ କରୋନା ପୂର୍ବରୁ ଆସିଥିଲେ। ପରେ ଆସିଲା ପରେ କେତେ କେମିତି କଣ ଚେଞ୍ଜ ହେଇଛି?
ପୁରା ଚେଞ୍ଜ ହେଇଯାଇଛି, ମାନେ ଆହୁରି ଅଧିକା ସଜା ହେଇଛି। ତାପରେ ମେଢ଼ ଗୁଡ଼ା ଦେଖି ମଜା ଲାଗୁଛି, ଗହଳି ପୁରା ବହୁତ ବଢ଼ିଆ ଅଛି।
କଣ କହିବ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଉପରେ, କଣ କହିବ ଓଡ଼ିଶା?
କଣ ଆମ ଢେଙ୍କାନାଳ ଅଲୱେଜ ଫେମସ୍, ସବୁବେଳେ ଆମେ ସବୁ ବର୍ଷ ଘାଣ୍ଟୁଛୁ ଘାଣ୍ଟିବୁ।
ଚଳିତ ବର୍ଷ କଣ ପ୍ଲାନିଂ ରହିଛି? ଆଜିର କଣ ସବୁ ପ୍ଲାନିଂ ରହିଛି?
ଏ ବର୍ଷ ତ ବହୁତ ବଢିଆ ହଉଛି, ଆଗକୁ ବି ଆହୁରି 2 ଦିନ ଅଛି, ଆହୁରି ପୁରା ଜୋରଦାର ହବ।
ନିଶ୍ଚିତ ଭାବରେ ନବମ ଦିନରୁ ସମସ୍ତେ ବହୁତ ପାୱାରରେ ଅଛନ୍ତି, ସମସ୍ତେ ବୁଲିବେ ଓ ଢେଙ୍କାନାଳ ଟୋକାମାନେ ନିଶ୍ଚିତ ସମସ୍ତ ଜାଗା ବୁଲିକି।
ହଁ, ଫୁଟା।
ଫୁଟିଲା ଲସ୍। ସେ ବଗଟାକୁ ମାନୁ ନହେଲେ। ହଁ, ରେଡି। ଗୋଟେ। ହଁ।
गोए भड़वे कर रहे नकली शो। मैं रैपर नहीं गैंगस्टर है, तू रैपर नहीं डांसर है। एक्टिंग तू कर रहा रावा सफर, तू शायद से एक्टर है। मैं जाने का दोस्त लोग के मैटर में देखो मारने का मन भी नहीं कर रहा, सड़ेला कैंसर है तू। देखो इसलिए मैं लेके नहीं जाता ब्रो किधर भी, क्योंकि ब्रो फचड़े तू। ये शेमड़े को बता रहे अपन किधर से आ रहे हैं किधर को जा रहे। ये बस्ती में पका रहे, ये लंड के बाल को लंड पे मारे। आस्तानी बोले फकाटे लेके जाएंगे देखो मैं भगा के, तेरे बाजू वाले मेरे गाने बजाते। देखो
ଏତେ ସାରା ଭଲ ପାଇବା ସମସ୍ତେ ଦଉଛନ୍ତି। ମୋ ତରଫରୁ ସମସ୍ତଙ୍କୁ ମାନେ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ପାଇଁ ବି, ମୁଁ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
मालूम नहीं कैसा भगाते फकाटे। मैं एक्टर का लड़का नहीं आया, मैं बस्ती से, मेरे को बोलते बस्ती का हस्ती। मैं गरीबी से आया ब्रो, बॉम्बे की पब्लिक में बोलने की शान देना बच्ची। मेरे गाने पे कर हाथ नहीं उड़ती, मेरे शो पे नहीं वर्ड की कर दी। मेरी मालूम नहीं किधर पर चलती, मेरी दोस्त लगी खान के चलना कम चिल्लाना ज्यादा है। मैं बस्ती का हस्ती, ये मालूम क्या किधर से आता बेबी। मैं तुम लोगों को अच्छा सिखा रहे भाई, आने दो पेटी। ये लंड का बाल मेरे सामने बन रहा क्रेजी। मैं बस्ती का हस्ती ब्रो, आ गए भाई लोग अभी कल्टी लो। मैंने बॉम्बे में बचा एक बच्ची को, इधर फायर हो गई गलती ब्रो। मैं बस्ती का हस्ती ब्रो, अमीर मैं हो गया गरीब।
କିଣୁଛି ଚିତ୍ର।
ନା, ଯାଉଛୁ ଆମେ। କନେ ଯା ସେ ମୁଣ୍ଡକୁ।
ତ ଫାଇନାଲି ଆମେ ଆସି ଦୁର୍ଗା ବଜାର ମେଢ଼ ପାଖରେ ପହଞ୍ଚି ଯାଇଛୁ। ଏଠି ପୁରା ଫାଙ୍କା ଅଛି, ଟିକେ ଭଲସେ ଦର୍ଶନ କରିଦେବା ମାଆଙ୍କୁ, ତାପରେ ଆଗକୁ ବାହାରିବା। ତ ଚିତ୍ରାଳୟ କହିଲା ଯେ ଯାତ୍ରାକୁ ଆସିକି ଲଙ୍କା ଚପ୍ ଖାଇବେନି କେମିତି? ତ ଏଠି ଟିକେ ଲଙ୍କା ଚପ୍ ଖାଇବୁ, କାହିଁକି ନା ଯାତ୍ରାରେ ବୁଲିକି ଖାଇବାର ମଜା ଟିକେ ଅଲଗା। ତ ଫାଇନାଲି ଆମେ ଲଙ୍କା ଚପ୍ ଆଣିକି ଖାଇବା। ତ ଶେଷରେ ଆମେ ଆସି ପହଞ୍ଚିଲୁ ପଲ୍ଲୀଶ୍ରୀ ମେଳାରେ। ତ ଭିତରକୁ ଯିବା, ପୁରା ଲାଷ୍ଟ ହେଇଗଲାଣି ବର୍ତ୍ତମାନ, ଟାଇମ୍ ଆସି 11ଟା ପାଖାପାଖି। ତୁ ଖାନୁ ଖା।
ଧରୁନୁ, ଦେଇଥାନ୍ତୁ, ଧଇଟା ଧରୁନୁ।
ତ ଶୀତ ଦିନେ ଆଇସ୍କ୍ରିମ୍ ଖାଇଲେ ମଜା ଅଲଗା।
ତୋର ଭଲ ଲାଗୁଛି ବେ।
ତ ପଲ୍ଲୀଶ୍ରୀ ମେଳାରେ କିଛି ସମୟ ବୁଲିଲା ପରେ ଆମେ ବାହାରିଲୁ, ବହୁତ ଜୋରେ ଭୋକ କଲାଣି। ତ ଯାତ୍ରାରେ ତ ଖାଇଲୁନି ଏତେ କିଛି, ତ ବାହାରିଲୁ ଆମେ ଖାଇବା ପାଇଁ। ଆସନ୍ତୁ ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ସ୍ପାଇସି ଗାର୍ଡେନରେ। ତ ଏଠି ଖାଇଦେବା ପ୍ରଥମେ, ତାପରେ ଯାଇକି ବାହାରିବା। ତ ଆମର ଖାଇବାରେ ପଳେଇ ଆସିଛି ରୁଟି, ମିକ୍ସ ଭେଜ୍ ତରକାରୀ ଓ ଚିଲି ପନିର। ତ ଖାଇକି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଜଣା ପଡ଼ିବ।
ମୁଁ କାକୁଡ଼ି ପାଣି ବୋତଲ ରଖିଛି।
ତୁ କଣ ଛୁଆଟା ଆଉ।
ଆମ ଦି ଜଣ ଖାଇବା ପାଇଁ। ତ ହୋଟେଲ ପୁରା ଫୁଲ୍ ଥିଲା। ତାଙ୍କ ସାଇଡ୍ ରୁମ୍ରେ ଭାଇ ଆମକୁ ଚିହ୍ନିଥିଲେ, ତ ସାଇଡ୍ ରୁମ୍ରେ ଗୋଟେ ଜାଗା ଥିଲା, ତ କହିଲେ ଏଠି ଖାଇଦିଅ, କାରଣ ବହୁତ ଭିଡ଼ ଆଜି ଢେଙ୍କାନାଳରେ।
ଭଲ ଅଛି। ଆମେ ଘରକୁ ଚାଲିଲୁ।
ତ ବର୍ତ୍ତମାନ ପୁରା ହାଲିଆ ଲାଗିଲାଣି, କାହିଁକିନା ଆଜି ପ୍ରାୟ 8-9 କିଲୋମିଟର ପ୍ଲସ୍ ଚାଲିଥିବୁ। ଆଉ ଖାଇବା ପିଇବା ସରିଲା, ବର୍ତ୍ତମାନ ଚାଲିଲୁ
ଆମେ ଘରକୁ।
ଘରକୁ ଚାଲିଲୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।